ଭୁବନେଶ୍ୱର ଉପକଣ୍ଠ ମଦନପୁର ପଞ୍ଚାୟତ ଅଧୀନ ଦେଉଳିଆପାଟଣାଠାରେ 12ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଛନ୍ତି। ଉଦ୍ଘାଟିତ ମ୍ୟାଚ୍ରେ କେଶୁରା ଓ ମେଣ୍ଢାଶାଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେମିତି କ୍ରୀଡ଼ାର ପ୍ରସାର ପ୍ରଚାର କରିବା ପାଇଁ। ଏମାନେ ଆଗରୁ ଦେଉଳିଆପାଟଣା ଯେଉଁ ତାଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ରଖିଛନ୍ତି, ଯେଉଁ ପ୍ରିମିୟର ଲିଗ୍ କରନ୍ତି, ଏବେ ସେ କପ୍ ଟୁର୍ଣ୍ଣାମେଣ୍ଟକୁ ପୁଣି ତାକୁ ବି ବଞ୍ଚାଇ ରଖିଛନ୍ତି। ତେଣୁ ଗୋଟେ କ୍ରିକେଟ, ଯେହେତୁ ଆମ ଭାରତରେ କ୍ରିକେଟ ପାଇଁ ସମସ୍ତେ ବ୍ୟଗ୍ର, କ୍ରିକେଟ ଦେଖିବା ପାଇଁ, ଖେଳିବା ପାଇଁ, ଏହା ମଧ୍ୟରେ ଗୋଟେ କ'ଣ ଭାଇଚାରା ନିଶ୍ଚିତ ଭାବରେ ରୁହେ। ଆମ ପଞ୍ଚାୟତରେ ବିଭିନ୍ନ ଜାଗାରେ ଅନ୍ୟ ଗ୍ରାମରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, କିନ୍ତୁ ଖୁବ୍ କମ୍ ଗ୍ରାମରେ ଏବେ ହେଉଛି। କିନ୍ତୁ ଦେଉଳିଆପାଟଣା ଗ୍ରାମରେ ସବୁବେଳେ ତାଙ୍କର ଏଇ କ୍ରିକେଟକୁ ବଜାୟ ରଖିଛନ୍ତି।
ଚାନ୍ଦବାଲି ବ୍ଲକ ଧାମରାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଧାମରା ଅଞ୍ଚଳରେ ଅବସ୍ଥିତ 8ଟି ପଞ୍ଚାୟତର ସଭାପତି ଅନିଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ନବୀନ ବାବୁଙ୍କର ସେଇ ବିଷୟରେ ଆଜି ଆଲୋଚନା ହେଲା ଏବଂ ବର୍ତ୍ତମାନ କିଭଳି ଭାବରେ କୌଣସି ଡିପାର୍ଟମେଣ୍ଟରେ କୌଣସି କାର୍ଯ୍ୟ ହେଉନାହିଁ ଏବଂ ସବୁ ଡିପାର୍ଟମେଣ୍ଟରେ ପଇସା ଆସିକି ପଡ଼ିକି ରହିଛି ଏବଂ ବଜେଟରେ ଦେବାଳିଆ ହେବାକୁ ବସିଲାଣି ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ଏବଂ କୌଣସି ପ୍ରତିଶ୍ରୁତି ସରକାର ପାଳନ କଲେ ନାହିଁ।
ସାରା ଓଡ଼ିଶାର ଯେଉଁମାନଙ୍କର ଧମନୀରୁ ରକ୍ତ ଯେଉଁ ଶୀତଳ ହେଇ ଆସୁଛି ବିଜୁ ଜନତା ଦଳର, ଆମେ ତାକୁ ଟେମ୍ପର କରିବା ପାଇଁ ବ୍ୟୋମକେଶ ରାୟଙ୍କ ମାଧ୍ୟମରେ ଏଠି ଆଜି ବୈଠକ କରିଥିଲୁ ଯେ ଏଇଠୁ ଦେଶର ଶେଷ ଏବଂ ରାଜ୍ୟର ଶେଷ, ଜିଲ୍ଲାର ଶେଷରୁ ଏଇଠୁ ଆମେ ମେସେଜ ଦେବୁ, ଆମେ ପୁରା ବିଜୁ ପଟ୍ଟନାୟକର ଦାସ ଆରମ୍ଭ ହେଇକି ରହିଛୁ।
କଟକ 42 ମୌଜାରେ ରକ୍ତଦାନ ଶିବିର। କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଓ ଜୟଶ୍ରୀ ମହାକାଳ ଫାଉଣ୍ଡେସନ ପକ୍ଷରୁ ଏ ରକ୍ତଦାନ ଶିବିର କରାଯାଇଥିଲା। ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଶିବିର ପରିଚାଳନା କରିଥିଲେ। ଶିବିରରୁ ମୋଟ 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖର୍ଲା ନଦୀ ଉପରେ ନିର୍ମାଣାଧୀନ ନୂତନ ଝୁଲେନ୍ ସେତୁକୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ପରିଦର୍ଶନ କରିଛନ୍ତି। ସେତୁ ପ୍ରକଳ୍ପ କାର୍ଯ୍ୟ କିଭଳି ଶୀଘ୍ର ସମ୍ପୂର୍ଣ୍ଣ ହେବ ସେ ନେଇ ମନ୍ତ୍ରୀ ରବି ନାରାୟଣ ନାୟକ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଗୋଟେ ଟେକ୍ନିକାଲ ଇସ୍ୟୁ ଥିଲା, ଗାର୍ଡର ଗୁଡ଼ାକ କେମିତି ଆମେ ସିଫ୍ଟ କରିବୁ ବୋଲିକି। ସେ ଇସ୍ୟୁଟା ବହୁତ ଆଲୋଚନା କଲା ପରେ ଆମ ହାୟର ଅଥରିଟିମାନଙ୍କ ସାଙ୍ଗରେ ଲୁପ୍ରେ ନେଲା ପରେ ଆମେ ଫାଇନାଲାଇଜ୍ କରିଛୁ ଯେ ପୁସ୍ ମେଥଡ଼ରେ ସେଇଟା କରିବୁ। ପୁସ୍ ମେଥଡ଼ରେ କରିବୁ ବୋଲି ତା ପାଇଁ ଆମେ ଏକ୍ସପର୍ଟକୁ ବି ଡକେଇଛୁ, ଆମର ଏଜେନ୍ସି ଡକେଇଛନ୍ତି ଏକ୍ସପର୍ଟମାନଙ୍କୁ, ଆଉ ସେମାନେ ପୁସ୍ କରିକି ସେଟା ରଖିବେ। 15 ନମ୍ବର୍ସର ଗାର୍ଡର ଅଛି।
ଆଜି ଯାହା ନିର୍ଯାସ ହେଲା, କ୍ରେନ୍ର ବ୍ୟବସ୍ଥାକୁ ନେଇ ଆଗର ଚିନ୍ତାରେ ତାକୁ ଅନ୍ୟ ଟେକ୍ନୋଲୋଜିର ଉପଯୋଗ କରାଯିବ ଏବଂ ଜୁନ୍ ମାସ ଭିତରେ ଏ ସମ୍ପୂର୍ଣ୍ଣ ହେବା ପାଇଁ ଆଜିର ନିର୍ଯାସ ଆସିଛି।
ନୟାଗଡ଼ ଫତେଗଡ଼ ନାଲିସାଗର ଖେଳ ପଡ଼ିଆରେ 16ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଲୁଚି ରହିଥିବା କ୍ରିକେଟ ପ୍ରେମୀଙ୍କ ପ୍ରତିଭା କିଭଳି ଭାବରେ ଦେଶ ତଥା ରାଜ୍ୟ ବାହାରେ ନାଁ କରିପାରିବ ସେ ନେଇ ଭାପୁର ବ୍ଲକର ଯୁବ ବିଜେଡି ନେତା ତଥା ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
ଖେଳକୁ ଆଗକୁ ନେବା ପାଇଁ ଫତେଗଡ଼ ଯୁବକମାନଙ୍କର ଯେଉଁ ଉତ୍ସାହ ତାହା ଆଜି ସଫଳ ହୋଇଛି। ବହୁତ ଦୂର ଦୂରାନ୍ତରୁ ଖେଳାଳିମାନେ ଆସୁଛନ୍ତି। ଆମ ଏରିଆର ଯେଉଁ ଖେଳ ଗ୍ରାମାଞ୍ଚଳର ପ୍ରତିଭା ଅଛି, ତାକୁ ଦେଖିଲା ପରେ ସେମାନଙ୍କ ମନରେ ଯେଉଁ ଖେଳ ପ୍ରତି ଜାଗରଣ ଉଠିଛି, ତାକୁ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ସଫଳ କରିବୁ।
सदाशिव जी की पावन स्मृति में क्रिकेट टूर्नामेंट का ये जो आयोजन किया है, मैं समझता हूँ कि गिरी गोवर्धन पर्वत और उस पर अयोध्या और इस समस्त भापुर ग्रामवासियों की ओर से ये एक ऐसा प्रेरणा का स्रोत जो वेणुगोपाल जी के माध्यम से आप सब लोगों के समक्ष देखने को मिला।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ସେବା ସମବାୟ ସମିତିର ନୂତନ ଗୋଦାମ ଗୃହ ଉଦ୍ଘାଟିତ ହୋଇଛି। ବିଧାୟକ ଛବି ମଲ୍ଲିକ ଏହି ଗୃହକୁ ଉଦ୍ଘାଟନ କରିଥିଲେ। ସମିତିର ସଭାପତି ସୁରେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଙ୍ଗାଧର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମେ ଗୋଟେ 50 ଟନ୍ର ଗୋଦାମ ଗୃହକୁ ଆଜି ଆମେ ଉଦ୍ଘାଟନ କଲୁ। ସେଥିରେ ଯେଉଁ ଧାନଟା ଯାଇପାରୁନି, ଧରନ୍ତୁ ମିଲ୍ ଡେରି କରୁଛି, ତ ସେ 50 ଟନ୍, 50 ଟନ୍ ଆଟଲିଷ୍ଟ ଆମର ରହିପାରିବ, ଷ୍ଟକ୍ ହେଇପାରିବ।
ଚାଷୀମାନଙ୍କ ପାଇଁ ଯେଉଁ ଗୋଦାମ ଗୃହ ହେଉ ବା ୱାନ୍ ଷ୍ଟପ୍ ବିଜନେସ୍ ପଏଣ୍ଟ ଗୋଟେ ଖୋଲାଗଲା ଏବଂ ଅଫିସଟି ଇନାଗୁରେସନ୍ କଲେ। ସେ ଇଲେକ୍ସନ୍ ପୂର୍ବରୁ କଥା ଦେଇଥିଲେ ଯେ ପ୍ରତ୍ୟେକ ଚାଷୀମାନଙ୍କର ସୁବିଧା ପାଇଁ ଯେତେ ଗୋଟି ସୋସାଇଟି ଅଛି ବ୍ରାହ୍ମଣ ସୋସାଇଟି କଣ୍ଟାପଡ଼ା ବ୍ଲକରେ, ତାର ସବୁ ପୁନରୁଦ୍ଧାର କରାଯିବ।
କଟକରେ ଓଡ଼ିଶା ଚଳଚ୍ଚିତ୍ର ପ୍ରଯୋଜକ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନରେ ଯୁଗଳ କିଶୋର ଦେବତା ସଭାପତି, ଅଜୟ ରାଉତରାୟ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ବ୍ରଜକିଶୋର ପ୍ରଧାନ, ଜୁବଲି ସୁନ୍ଦର ରାୟ, ଚନ୍ଦନ ତ୍ରିପାଠୀ ଓ ପରେଶ ଅଭଲାନୀ ଏହି ନିର୍ବାଚନକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ।
ଆମର ନୂଆ ଯେଉଁ ଗାଇଡଲାଇନ୍ ବା ବାଇଲଜ୍ ଯେଉଁଟା କୁହାଯାଉଛି, ତାର ଆମେଣ୍ଡେଡ୍ ବାଇଲଜ୍ଟାକୁ ବା ଗାଇଡଲାଇନ୍ଟାକୁ ଆଜି ଏଜିଏମ୍ରେ ଗୃହୀତ କରାଗଲା ଏବଂ ନୂଆ ଅଫିସ ବିୟରର 5 ଜଣ, ଆମ ନୂଆ ସଭାପତି ହେଲେ ଯୁଗଲ ଦେବତା, ଆଗରୁ ମଧ୍ୟ ଥିଲେ, ଉପସଭାପତି ହେଲେ ଅଜୟ ରାଉତରାୟ, ସେକ୍ରେଟାରୀ ହେଲେ ରଞ୍ଜିତ ରାଉତ, ଦେନ୍ ଜଏଣ୍ଟ ସେକ୍ରେଟାରୀ ହେଲେ ସମରେଶ ରାଉତରାୟ ଏବଂ ଡକ୍ଟର ଚିତ୍ତ ମିଶ୍ର ହେଲେ ଆମର ଟ୍ରେଜରର।
ପୁରୀରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଷୋଡ଼ଶ ସାଧାରଣ ସଭା ଓ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପୁରୀରେ ଅନୁଷ୍ଠିତ ହୋଇଛି। ସମାରୋହକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ପ୍ରତିଷ୍ଠାନର ମୁଖପତ୍ର ଶ୍ରୀ ଜଗନ୍ନାଥ ଚେତନା 15 ଏହି ଅବସରରେ ଉନ୍ମୋଚିତ ହୋଇଥିଲା।
ଜଗନ୍ନାଥ ଚେତନା ଗବେଷଣାର ବର୍ଷଯାକ କାର୍ଯ୍ୟକ୍ରମ ହେଲାଣି, ସେଥିରେ ଅଦିନିଆ ରଥଯାତ୍ରାର କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ। ତେଣୁ ୟାକୁ ସମାଧାନ କରିବେ କେମିତି? ଆପଣମାନେ ଯଦି ନିରୀହ ରହିକି ଚୁପଚାପ ରହିକି ବସି ରହିବେ, ତାହେଲେ ଏହାର ସମାଧାନ ହେବ ନାହିଁ। ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାର ଗୋଟେ ମହାନ ବ୍ୟତିକ୍ରମ ଘଟିଯିବ। ଇଏ ଗୋଟେ ପରମ୍ପରା ଭାବରେ ସେଠି ସୃଷ୍ଟି ହେଇଯିବ ଯେ ବାହାରେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ମନ ଇଚ୍ଛା ହେଇପାରିବ। ଭାରତ ଗୋଟେ, ଭାରତ ବାହାରେ ଗୋଟେ। ତେଣୁ ଜଗତର ନାଥ ଜଗତର ନାଥ ଆଉ ନୁହନ୍ତି, ସେ ହେଇଗଲେ କ'ଣ ଭାରତନାଥ।
ପୁରୀ ଜିଲ୍ଲା ଅରଖକୁଦା ସାନପାଟଣା ଗାଁଠାରେ ସାମୁଦ୍ରିକ ମତ୍ସ୍ୟଜୀବୀ ଓ ପୁଲିସ ମଧ୍ୟରେ ସୁସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅରଖକୁଦା ଓ ସାନପାଟଣା ଗାଁର ଶତାଧିକ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାର ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ କୁନି ପ୍ରତିଭାମାନଙ୍କୁ ମାନପତ୍ର, ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା।
କରାଯାଉଛି କ'ଣ କି, ଆମର ଯେଉଁ ଅନୁପ୍ରବେଶକାରୀମାନେ ସବୁ ସମୁଦ୍ରରେ ଯିବା ଆସିବା କରୁଛନ୍ତି, ସେଇମାନଙ୍କ ସହିତ ପୋଲିସ ଯେମିତି ସହଯୋଗ ରହିବ, ସେମାନେ ପୋଲିସକୁ ଯେମିତି ଯୋଗାଯୋଗ କରିପାରିବେ, ସେମାନେ ପ୍ରତି ମୁହୂର୍ତ୍ତରେ ଖବର ଦେବେ ଯେ ଏଇଭଳିଆ ଲୋକ ଅଛନ୍ତି, ସେଇଭଳିଆ ଲୋକ। ଆମର ଲକ୍ଷ୍ୟ ରହୁଛି ଯେ ଯେମିତି ଅନୁପ୍ରବେଶକାରୀ ଆସିକି ପୋଲିସ କି ବାହାର ଲୋକଙ୍କୁ ଆଟାକ୍ କରିପାରିବେନି, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଜଗତସିଂହପୁର ଜିଲ୍ଲା ବରିଷ୍ଠ ନାଗରିକ ଫୋରମର ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ଜଗତସିଂହପୁର ସହରର ଠାକୁରପାଟଣା ସ୍ଥିତ ରୂପଶ୍ରୀ ମଣ୍ଡପଠାରେ ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସତ୍ୟବାଦୀରେ ସିରିଜ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ କଲା ପୁଲିସ। ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା 10 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପିପିଲି ପୁଲିସ। ଘଟଣାରେ ଆଉ 4 ଜଣ ଫେରାର ଅଛନ୍ତି। 10 ଜଣଙ୍କୁ ଗିରଫ କରିଥିବା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର।
ପାଖାପାଖି 10 ଜଣ ଆସାମୀକୁ ଆମେ ଗିରଫ କରିବା ସଫଳ ହେଲୁ। ତା ଭିତରେ ମୁଖ୍ୟ ଆସାମୀ ଯିଏ ଅଛନ୍ତି ସେ ହେଲେ ଆମର ସୁଶୀଲ ସାହୁ ଏବଂ ଆଉ ଜଣେ ହେଲେ ମିଲନ। ଏଇ ଦୁଇ ଜଣ ଯେଉଁମାନେ କି ବୋମା ଫୋପାଡ଼ିବା ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଗିରଫ କଲୁ ଏବଂ ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ ତାଙ୍କୁ ମଧ୍ୟ ଆମେ ଗିରଫ କରିବା ସଫଳ ହେଲୁ।
ଭୁବନେଶ୍ୱର କଳିଙ୍ଗ ବିହାର K4 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଊନବିଂଶତମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଶ୍ରୀନିବାସ ମାନସିଂ ଯୋଗଦେଇ ଶିଶୁମାନଙ୍କର ସାମଗ୍ରିକ ବିକାଶ ସମ୍ବନ୍ଧରେ ଆଲୋକପାତ କରିଥିଲେ। ରେଢ଼ାଖୋଲ ବୃନ୍ଦାବନ ବିହାରରେ ଥିବା ପ୍ରଭୁଜୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ଉତ୍ସବ ସମାରୋହ ଆବର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର 25 ବର୍ଷର ଶିକ୍ଷାତ୍ମକ ଯାତ୍ରାକୁ ପ୍ରଶଂସା କରିଥିଲେ।
ପବିତ୍ର ବାତାବରଣ ଭିତରେ କାର୍ଯ୍ୟକ୍ରମ ହେଉଛି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଏଠୁ ଶିକ୍ଷା ପ୍ରାପ୍ତ କରି ଯାଇଥିବା ବହୁ ଛାତ୍ରଛାତ୍ରୀ ଆଜି ସମାଜର ବିଭିନ୍ନ ସ୍ଥାନରେ ବହୁତ ଉଚ୍ଚ ସ୍ଥାନରେ ସେମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ହେଇଥିଲେ।
25 ବର୍ଷ ଭିତରେ ଗୁଡ଼ିଏ ମେଧାବୀ ଛାତ୍ର ଏ ଶିକ୍ଷାନୁଷ୍ଠାନ ସୃଷ୍ଟି କରିଛି, ଗୁଡ଼ିଏ ଭଲ ମଣିଷ, ଗୁଡ଼ିଏ ସାଇଣ୍ଟିଷ୍ଟ। ମୁଁ ତ ଏଠି ଆସିକି ଦେଖିଲି ଯେ ମୋ ଡିପାର୍ଟମେଣ୍ଟର ନୂଆ ଓଏସ୍ ଅଫିସର ମାନେ ମଧ୍ୟ ଏ ଶିକ୍ଷାନୁଷ୍ଠାନରୁ ପାଠ ପଢ଼ିକି ଯାଇଛନ୍ତି। ଇସ୍ରୋରେ ମଧ୍ୟ, ସ୍ପେସ୍ ରିସର୍ଚ୍ଚ ସେଣ୍ଟରରେ ମଧ୍ୟ କାମ କରୁଛନ୍ତି।
ଆଜି ମୋର 25 ବର୍ଷରେ ଏଇ ଯେଉଁ ପୁରୁଣା ପିଲାମାନଙ୍କର ଯେଉଁ ବଡ଼ ବଡ଼ ଇସ୍ରୋଠୁ ଆରମ୍ଭ କରି ଚନ୍ଦ୍ରଯାନ ଅଭିଯାନରେ ରହିବାଠୁ ଆରମ୍ଭ କରି ସବୁଠି ବର୍ତ୍ତମାନ ସେମାନେ ଗୋଟେ ଗୋଟେ ବଡ଼ ପୋଷ୍ଟରେ ରହିଯାଇଛନ୍ତି।
ଯାଜପୁର ଟାଉନ ବିଦ୍ୟୁତ କର୍ମଚାରୀ ମହାସଂଘର ବାର୍ଷିକ ବୈଠକ ଅନୁଷ୍ଠିତ। ଯାଜପୁର ମା ମଣ୍ଡପରେ ଆୟୋଜିତ ଏହି ବୈଠକରେ ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ ରାଜୀବ କୁମାର ମହାନ୍ତି, ରାଜ୍ୟ ସହ ସମ୍ପାଦକ ପ୍ରିୟବ୍ରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ ବିଦ୍ୟୁତ ବିଭାଗର ବହୁ କର୍ମଚାରୀ ଯୋଗ ଦେଇଥିଲେ।
ବିଭାଗରେ କାର୍ଯ୍ୟରତ କରୁଥିବା ଶ୍ରମିକମାନଙ୍କର ବହୁତ ସାରା ମୌଳିକ ସମସ୍ୟା ଅଛି। ତ ତାକୁ କିଭଳି ଭାବରେ ସେ ସମସ୍ୟା ଗୁଡ଼ିକର ସମାଧାନ ହେବ, ଆଗକୁ ଯେମିତି ଟାଟା ପାୱାର ମ୍ୟାନେଜମେଣ୍ଟର ଯେଉଁ ଟାଳଟୁଳ ନୀତି ଆମ ଉପରେ ଅବଲମ୍ବନ କରାହେଉଛି, ତା ବିରୁଦ୍ଧରେ କେମିତି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଯଥାର୍ଥ ୱେରେ, ସେଇ ଜିନିଷଟା ଗୁଡ଼ାକୁ ଆମର ଏଠିକି ଉପସ୍ଥାପନ ଭାବରେ ଆମେ ବୈଠକଟାକୁ ସମ୍ମିଳିତ କରୁ।
ବୈଠକ ହେଉଛି ଟାଟା ପାୱାରର ଯେଉଁ ଏଠି ଯେଉଁ ଟାଳଟୁଳ ନୀତି ଧରି ଶ୍ରମିକ ଯେଉଁ ଅତ୍ୟାଚାର କରୁଛି, ସେ ଅତ୍ୟାଚାରକୁ କେମିତି ଆମେ ପ୍ରତିରୋଧ କରିବୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ, ସେ ବିଷୟରେ ଆମର ଏ ଆଲୋଚନା ପାଇଁ ବୈଠକଟା ହେଉଛି।
ଯାଜପୁର ଶାନ୍ତି ମଣ୍ଡପରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମିତିର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆରଡ଼ି ରେଳପଥ ନିର୍ମାଣ କରିବା ପାଇଁ ଦାବି ହୋଇଛି।
2026 ଜାନୁଆରୀ 7 ତାରିଖରେ ରାଜଭବନ ସମ୍ମୁଖରେ ଆମେ ଧାରଣା ଦେବୁ। ଦାବି ହେଉଛି ଯାଜପୁର ରୋଡ଼ ଧାମରା ରେଳପଥକୁ ସେମାନେ ସରକାରୀ ବ୍ୟୟରେ ତାକୁ ନିର୍ମାଣ କରନ୍ତୁ। କାରଣ ବର୍ତ୍ତମାନ ସରକାରୀ ସ୍ତରରେ ଆଲୋଚନା ହେଉଛି, ଯେଉଁଟାକି ଚିଫ୍ ସେକ୍ରେଟାରୀ, ଆମର କମର୍ସ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ବିଭିନ୍ନ କର୍ପୋରେଟର କର୍ତ୍ତୃପକ୍ଷ, ରେଳବାଇ କର୍ତ୍ତୃପକ୍ଷ, ଏମାନେ ସମସ୍ତେ ଆଲୋଚନା କରୁଛନ୍ତି ଆକୁ PPP ମୋଡ଼ରେ କରିବା ପାଇଁ, ଅର୍ଥାତ୍ ସରକାରୀ ଏବଂ ବେସରକାରୀ ଭାଗିଦାରୀରେ ଏଇଟା କରାଯିବ।
ସରକାର ନିଜେ କଲେ ବହୁତ ଭଲ, ନ କରିପାରି ଯଦି ଯେଉଁ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍, ସରକାର ରହିବେ, ପ୍ରାଇଭେଟ୍ କମ୍ପାନୀମାନେ ରହିବେ, ମିଳିତ ଭାବରେ କରିବେ, ହେଲେ ବି ସ୍ୱାଗତ ଯୋଗ୍ୟ। ଯଥେଷ୍ଟ ଅଗ୍ରଗତି ହେଇଛି ରେଲୱେ ଲାଇନ୍ ନିର୍ମାଣର। ଏ ଦିଗରେ ମଧ୍ୟ ସାଂସଦ ବି ସହଯୋଗର ହାତ ବଢ଼େଇଛନ୍ତି। ଅନ୍ୟାନ୍ୟ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମ ବାଟରେ ଯୋଗାଯୋଗ କରୁଛୁ। ରାଜ୍ୟପାଳଙ୍କୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ।
ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ପରିମଳ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାରିପଦାର ବସୁନ୍ଧରାର ସଦସ୍ୟମାନଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିମଳ, ସର୍ଭାଇକାଲ କର୍କଟ ରୋଗ ଏବଂ ପରିବେଶ ସଂରକ୍ଷଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଦିଲ୍ଲୀରେ ଲଗାତାର ସପ୍ତମ ଦିନ ଲାଗି ଘନ କୁହୁଡ଼ିର ପ୍ରଭାବ। ଦିଲ୍ଲୀ ସଂଲଗ୍ନ ଗାଜିଆବାଦରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ଦିଲ୍ଲୀରେ ପ୍ରବଳ ଥଣ୍ଡା ଜାରି ରହିଛି। ପାଣିପାଗ ବିଭାଗ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଥଣ୍ଡା ପବନ ବୃଦ୍ଧି ସହିତ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବର୍ଗରେ ପହଞ୍ଚିଛି, ଯାହା ସ୍ୱାସ୍ଥ୍ୟ ଏବଂ ଯାତାୟାତ ଉଭୟକୁ ପ୍ରଭାବିତ କରୁଛି। ଦିଲ୍ଲୀରେ ନାକେଦମ କଲାଣି ବାୟୁ ପ୍ରଦୂଷଣ। ସହରର ବିଭିନ୍ନ ଅଞ୍ଚଳ ଧୂଆଁମୟ, ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଛି। ବିଜୟ ଚୌକ ଓ ଇଣ୍ଡିଆ ଗେଟ୍ରେ ଚାରିଆଡ଼େ ଧୂଆଁ ଧୂଆଁ। ସକାଳୁ ମର୍ଣ୍ଣିଂ ୱାକ୍ ଓ ବ୍ୟାୟାମ ପାଇଁ ଆସୁଥିବା ଲୋକେ ହେଉଛନ୍ତି ହଇରାଣ। ଦିଲ୍ଲୀର AQI ଅତ୍ୟନ୍ତ ନିମ୍ନ ସ୍ତରରେ ରହିଛି। ଦିଲ୍ଲୀ ପରେ ମୁମ୍ବାଇରେ ମଧ୍ୟ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଥଣ୍ଡା ବଢ଼ିବା ସହିତ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖି ଜଳାପୋଡ଼ା ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବା ଲୋକେ କହୁଛନ୍ତି। ଏଥିସହିତ ଥଣ୍ଡା ଜ୍ୱର ହେବାର ଆଶଙ୍କା ରହିଥିବା କହିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବଢ଼ିବାରେ ଲାଗିଛି ଶୀତ ସହ ଘନ କୁହୁଡ଼ି। ଶୀତ ଘନ କୁହୁଡ଼ି ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲୋକମାନେ ପ୍ରବଳ ଥଣ୍ଡାରେ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ମହାକୁମ୍ଭ ମେଳା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶର ମୋରାଦାବାଦରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଶୀତ ବଢ଼ିବା ସହିତ କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କୁହୁଡ଼ି ଯୋଗୁଁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଶୀତରୁ ବର୍ତ୍ତିବା ପାଇଁ ଲୋକମାନେ ସ୍ଥାନେ ସ୍ଥାନେ ନିଆଁ ଜାଳି ବସି ରହୁଥିବା ଦେଖିବାକୁ ମିଳିଛି। ପ୍ରଦୂଷଣ ବଳୟରେ ଲୁଚିଲା ତାଜମହଲ। ତାଜମହଲରେ ସୂର୍ଯ୍ୟୋଦୟ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ହୋଇଥାଏ।
ତାଜ ଭ୍ୟୁ ପଏଣ୍ଟରେ ଶହ ଶହ ଲୋକ ଏକାଠି ହୋଇ ତାଜମହଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ହେଲେ ଦିଲ୍ଲୀରେ ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣତନ୍ତ୍ର ଦିବସକୁ ଆଉ ଦିନ କେଇଟା ବାକି ଥିବାବେଳେ ଦିଲ୍ଲୀରେ ଜମୁଛି ପରେଡ୍। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନମାନେ ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି। ଘନ କୁହୁଡ଼ି ଓ ଶୀତକୁ ଖାତିର ନ କରି ଏକାଧିକ ପ୍ଲାଟୁନ୍ ପରେଡ୍ କରୁଥିବା ଦେଖିବାକୁ ମିଳିଛି। ପରେଡ୍ରେ ଯେଭଳି ସମସ୍ୟା ସୃଷ୍ଟି ନ ହୁଏ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୁହୁଡ଼ି ବଳରେ ପଞ୍ଜାବର ଅମୃତସର ସହର। ଗତ କିଛି ଦିନ ହେବ ଶୀତ ବଢ଼ିବା ସହିତ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ବଢ଼ୁଥିବାରୁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ସେପଟେ କୁହୁଡ଼ି ବଢ଼ୁଥିବାରୁ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶ୍ରୀନଗରରେ ବଢ଼ିବାରେ ଲାଗିଛି ଶୀତଲହରୀ। ଶୀତ ବଢ଼ିବା ସହିତ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଶୀତ ଋତୁରେ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଲୋକମାନେ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ବୋଟିଂର ମଜା ନେଉଛନ୍ତି।
Yes, absolutely. I think it's really calm, it's really serene, and I think everyone should definitely spend some time here if they make the trip to Srinagar, and I think it's definitely worth it. And maybe we will be here for 5 days, but I wish we could spend some more time here. I mean, it's really beautiful. I'm sure that 5 days doesn't really do justice to how beautiful Kashmir really is.
बहुत बढ़िया. It was a very great experience visiting Kashmir first time. So yesterday we were in Sonmarg and it was season's first snowfall, and we visited live snowfall, and our children also played with the ice and snow, and everybody was excited. Even I am excited describing yesterday experience.
Engine oil pressure ହୋଇଗଲା ଜିରୋ। ଦିଲ୍ଲୀ ଫେରିଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନ ଆଜି ଉଡ଼ାଣ ଭରିବାର କିଛି କ୍ଷଣ ପରେ ପୁଣି ଦିଲ୍ଲୀ ଫେରିଛି। ମଝି ଆକାଶରେ ବିମାନର ନିରାପତ୍ତା ବିପନ୍ନ ହେବା ଆଶଙ୍କା କରି ତୁରନ୍ତ ବିମାନକୁ ଦିଲ୍ଲୀ ଫେରାଇ ଅଣାଯାଇଥିଲା। ବାଂଲାଦେଶର ଅନ୍ତରୀଣ ସରକାର ଉପରେ ବର୍ଷିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଗତ ସପ୍ତାହରେ ଦେଶରେ ଦେଖାଦେଇଥିବା ହିଂସାକାଣ୍ଡ ଲାଗି ଅନ୍ତରୀଣ ଶାସକ ମହମ୍ମଦ ୟୁନୁସଙ୍କୁ ଦାୟୀ କରିଛନ୍ତି ହସିନା। ଦେଶରେ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାର ବିଫଳ ବୋଲି ସେ କହିଛନ୍ତି।
जो शेखा हसीना ने आपके एजेंसी को कहा है वो काफ़ी हद तक ठीक है और सच है और संतुलित है, और उनके विचार देश प्रेम और भारत के साथ संबंधों में जो ह्रास हो रहा है अल्पकालिक अवधि में, उससे प्रेरित मालूम पड़ते हैं, उससे चिंतित मालूम पड़ते हैं।
ରାଜସ୍ଥାନର ଆରାବଲି ପର୍ବତକୁ ନେଇ ଏବେ ମହାଭାରତ। ପରିବେଶବିତ୍ ଓ ସ୍ୱେଚ୍ଛାସେବୀମାନଙ୍କ ବିକ୍ଷୋଭ। ଆରାବଲି ପର୍ବତର ନୂତନ ବ୍ୟାଖ୍ୟାନ ବଡ଼ ଧରଣର ଖଣି ଉତ୍ତୋଳନ ଏବଂ ବେଆଇନ ନିର୍ମାଣ କ୍ଷେତ୍ରରେ ସହାୟକ ବୋଲି ବିରୋଧୀ କହୁଥିବା ବେଳେ ପ୍ରାଚୀନ ପର୍ବତର 90% ସୁରକ୍ଷିତ ବୋଲି ଦାବି କରୁଛନ୍ତି କେନ୍ଦ୍ର ସରକାର।
है कि अरावली की जो डेफिनेशन है वो सुप्रीम कोर्ट के सामने रखी गई है, तो वहाँ एक स्टैंडर्ड डेफिनेशन रिचर्ड मार्फी की मानी जाती है कि जो 100 मीटर की ऊंची ऊंची पहाड़ी होती है उसको पर्वत माना जाता है। ठीक है, अब जब 100 मीटर ऊंची पहाड़ी को पर्वत माना जाता है तो केवल उसकी ऊंचाई पर्वत नहीं होती।
କାଶ୍ମୀରରେ ତୁଷାରପାତ ଜାରି। ଭୂସ୍ୱର୍ଗର ଅଧିକାଂଶ ଅଞ୍ଚଳରେ ବ୍ୟାପକ ତୁଷାରପାତ ହୋଇଛି। ତୁଷାରପାତ ଯୋଗୁଁ କାଶ୍ମୀରରେ ଅପରୂପ ଦୃଶ୍ୟର ସମ୍ଭାର ସୃଷ୍ଟି ହୋଇଛି। ଆଜି ଲେହ ସମେତ ଅନ୍ୟାନ୍ୟ ଅଞ୍ଚଳରେ ତୁଷାରପାତ ହେବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ପ୍ରକୃତିର ଅପରୂପ ଦୃଶ୍ୟ ଅବଲୋକନ କରିବା ଲାଗି ପର୍ଯ୍ୟଟକମାନେ ବହୁଳ ସଂଖ୍ୟାରେ କାଶ୍ମୀରରେ ପହଞ୍ଚୁଛନ୍ତି।
आज जो है यहाँ पे मतलब बारिश हुई है, काफ़ी इलाकों में बारिश हो रही है, जिसकी वजह से ठंड और ज़्यादा बढ़ चुकी है। एंड इस ठंड के कारण अगर आप देखोगे पुंछ सिटी में अगर आप बाज़ार में जाओगे तो काफ़ी लोग जो है अंगीठियाँ बाल कर वहाँ पे बैठे हुए हैं। एंड हॉस्पिटल में भी जब आप जाओगे तो डॉक्टर्स भी अंगीठियाँ बाल कर बैठे हुए हैं, काफ़ी ठंड हो चुकी है।
जम्मू कश्मीर के बीच जो है पिछले 2-3 दिन से जो है मौसम ख़राब चल रहा था और लोगों के बीच बड़ी उम्मीद थी कि बारिश की बूंद जो है ज़मीन पर गिरे। आज जो है जम्मू कश्मीर और खासतौर पुंछ के बीच जो है बूंदाबांदी शुरू हुई है सुबह से और सर्दी भी थोड़ी बढ़ चुकी है और जो हिल एरिया है वहाँ पर जो है स्नोफॉल जो है हो रहा है। और मैं लोगों से यही प्रार्थना करता हूँ कि विंटर जोन जो है शुरू हो चुका है, बरसात के कारण ठंड बढ़ गई है और गर्म कपड़े और स्वेटर का इस्तेमाल करें।
ହିମାଚଳ ପ୍ରଦେଶରେ ଶୀତଲହରୀ। ଏଥିସହିତ ବିଭିନ୍ନ ଅଞ୍ଚଳରେ ହୋଇଛି ତୁଷାରପାତ। ଲାହୁଲ ସ୍ପିତି ଅଞ୍ଚଳରେ ତୁଷାରପାତ ହେବାରୁ ସେଠାରେ ସୃଷ୍ଟି ହୋଇଛି ମନୋରମ ପରିବେଶ। ଧବଳ ଚାଦରରେ ଢାଙ୍କି ହୋଇ ରହିଛି ପର୍ବତଠାରୁ ଆରମ୍ଭ କରି ରାସ୍ତାଘାଟ। ଏହାର ମଜା ଉଠାଇବା ଲାଗି ଦୂର ଦୂରାନ୍ତରୁ ଆସିବାରେ ଲାଗିଛନ୍ତି ପର୍ଯ୍ୟଟକ।
ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଆନ୍ତଃରାଜ୍ୟ ଲିଙ୍କ ପରେ ଆଉ ଜଣଙ୍କୁ ବିହାରରୁ ଗିରଫ କଲା ସିବିଆଇ। ବିହାରରୁ ଅମିତ ଭାରତୀକୁ ଗିରଫ କରିଛି ସିବିଆଇ। ଶଙ୍କର ପୃଷ୍ଟିକୁ ଜେରା ପରେ ଅମିତକୁ ଗିରଫ କରାଯାଇଛି। 4 ଦିନିଆ ରିମାଣ୍ଡରେ ଥିବା ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୋଡ଼ର ଆଜି ରିମାଣ୍ଡ ସରୁଛି। ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଢେଙ୍କାନାଳ କଣ୍ଟାବଣିଆ ଥାନା ଅଶନବଣୀ ଗାଁରେ ଅଘଟଣ। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଓ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଚୁନଭାଟି ନିକଟରେ ଥିବା ସାଇ ଗାର୍ଡେନ ଉପରେ ଭିଜିଲାନ୍ସ ଟିମ୍ର ଚଢ଼ଉ। ରବୀନ୍ଦ୍ର କୁମାର ବାରିକଙ୍କ ବାଲେଶ୍ୱରରେ ଥିବା ବିଭିନ୍ନ ଠିକଣା ଉପରେ ରେଡ୍ ଚାଲିଛି। Rabindra Kumar Barik civil supply office junior accountant ଭାବରେ ସୁନ୍ଦରଗଡ଼ରେ କାର୍ଯ୍ୟରତ ଅଛନ୍ତି।
ରବୀନ୍ଦ୍ର ବାରିକ, ଯିଏକି ସୁନ୍ଦରଗଡ଼ରେ civil supply officer junior accountant ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖବର ଥିଲା। ଆଉ ତାକୁ ସେଇ ଖବରକୁ ନେଇକରି ଆମର ବାଲେଶ୍ୱର ଭିଜିଲାନ୍ସ ଡିଭିଜନ ଆଜି ତାଙ୍କର ଚଢ଼ଉ ଚାଲିଛି। ହଁ, ସୁନ୍ଦରଗଡ଼ରେ ବି ତାଙ୍କର ଅଫିସ୍ ଆଉ ଯେଉଁଠି ଭଡ଼ା ଘର, ସେଠି ବି ଚଢ଼ଉ ଚାଲିଛି। ବାଲେଶ୍ୱରରେ ତାଙ୍କର ରେସିଡେଣ୍ଟାଲ ହାଉସ୍ ଯେଉଁ ବିଲ୍ଡିଂ ଅଛି, ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ, ଏଠି ବି ଚାଲିଛି। ଏବଂ ତାଙ୍କର ଶ୍ରୀକଣ୍ଠପୁରରେ ଗୋଟେ ମଣ୍ଡପ ଅଛି, ସେଠି ମଧ୍ୟ ଚଢ଼ଉ ଚାଲିଛି। ଆଉ ଗୋଟେ କମର୍ସିଆଲ ବିଲ୍ଡିଂ ବି ଅଛି, ସେଠି ମଧ୍ୟ ଚଢ଼ଉ ଚାଲିଛି। ବାରିପଦା ଏବଂ ବାଲେଶ୍ୱର ଭିଜିଲାନ୍ସରେ ତାଙ୍କ ନାଁରେ ଆଗରୁ ବିଭିନ୍ନ ପ୍ରକାର ପିଟିସନ୍ ଏବଂ ଅଭିଯୋଗ ଆସୁଥିଲା ଏବଂ ତାକୁ କନଫିଡେନ୍ସିଆଲି ଆମେ ଇନକ୍ୱାରି କରୁଥିଲୁ ଏବଂ ଆଜି ଚଢ଼ଉ କରାଗଲା।
ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ତରଫରୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ 3 ବ୍ଲକରେ ବନ୍ଦ ପାଳନ। ଉମରକୋଟ, ରାୟଗଡ଼, ଝରିଗାଁରେ ଚକ ଅଖ ବନ୍ଦ ରହିଛି। ଉମରକୋଟ, ଝରିଗାଁ ଓ ରାୟଗଡ଼ର ଚାଷୀମାନେ ଏ 3 ବ୍ଲକକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଅବରୋଧ କରିଛନ୍ତି। ଏହି 3 ବ୍ଲକରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଆମ୍ବୁଲାନ୍ସ, ସ୍କୁଲ ବସ୍ ଭଳି ଜରୁରୀକାଳୀନ ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ବ୍ରହ୍ମପୁରରେ ହସ୍ପିଟାଲ ସିଲ୍। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ପରେ ମୁନ୍ ହସ୍ପିଟାଲ ନାମକ ଘରୋଇ ହସ୍ପିଟାଲକୁ ସିଲ୍ କରିଛି ପ୍ରଶାସନ। ଘରୋଇ ହସ୍ପିଟାଲ ଥିବା ରୋଗୀଙ୍କୁ ସିଟି ହସ୍ପିଟାଲକୁ ସ୍ଥାନାନ୍ତର ପରେ ମୁନ୍ ହସ୍ପିଟାଲକୁ ସିଲ୍ କରାଯାଇଛି। ଗତକାଲି ରୋଗୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରକୁ ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜର ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘରେ ଏକୁଟିଆ ଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ପଶି ଲୁଟ୍ପାଟ କରିଥିବା ସହିତ ଦୁର୍ବୃତ୍ତମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ତୁର୍କେଲାରେ ଆଡ୍ଡା ଜମାଇଛନ୍ତି 30 ଟିକିଆ ହାତୀପଲ। ଦୀର୍ଘ ମାସେ ହେଲାଣି ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ହାତୀପଲ ରେଳ ଲାଇନ୍ ପାର ହେବା ବେଳେ କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ। ଗତ ଏକ ମାସରୁ ଅଧିକ ସମୟ ହେବ ତୁର୍କେଲା ବ୍ଲକ ତଥା ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ହାତୀପଲ ଉତ୍ପାତ ମଚାଇଛନ୍ତି। ଦୀର୍ଘ ବର୍ଷ ହେବ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କନ୍ତିଆ ରଥିପୁର ଗାଁରେ ପାନୀୟ ଜଳ ସମସ୍ୟା। ସରକାର ପାନୀୟ ଜଳ ଯୋଗାଇ ଦେବା ପାଇଁ ରଥିପୁର ଗାଁରେ ମେଗା ଜଳ ଯୋଗାଣ ଯୋଜନା ମାଧ୍ୟମରେ ପାଇପ୍ ସଂଯୋଗ କରିଥିଲେ। ଉଦ୍ଦେଶ୍ୟ ଥିଲା ପ୍ରତି ଘରେ ପାନୀୟ ଜଳ ଯୋଗାଇ ଦେବା। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ।